ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତାୱାରେ ପୋଡ଼ପିଠା ତିଆରି କରିବି। ଏହି ପୋଡ଼ପିଠାକୁ ଆପଣମାନେ ବହୁତ କମ୍ ଟାଇମ୍ରେ ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଏହି ପୋଡ଼ପିଠା ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି, 4ରୁ 5 ଚାମଚ ଚିନି ନେଇଛି। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। 3 ଚାମଚ ଅମୁଲ ନେଇଛି, କଟା ବାଦାମ ଓ କିସମିସ୍ ନେଇଛି, କଟା ଚେରି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ଓ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆମେ ଏହି ପିଠା ପାଇଁ ପୁର ତିଆରି କରିନେବା। ପ୍ରଥମେ ଆମେ କଡ଼େଇରେ ନଡ଼ିଆକୁ ଆଡ଼୍ କରିଦେବା। ଏବେ ସେଥିରେ ଚିନିକୁ ଆଡ଼୍ କରିଦେବା। ମିଠାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଅମୁଲ ଦେଇଦେବା। ଏବେ ଆମେ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କିସମିସ୍, ବାଦାମ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିଶାଇକି ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିନି ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ 2 ଚାମଚ ଟୁଟି ଫ୍ରୁଟି ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଆମ ନଡ଼ିଆ ପୁର ବି ହେଇଗଲାଣି। ତ ଏବେ ଆମେ ଏହି ପୁରକୁ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ବିରି ଚାଉଳର ପିଠଉ ନେଇଛି। ଆମେ ଯେମିତି ଚକୁଳି ପିଠା ପାଇଁ ପିଠଉ ତିଆରି କରିଥାଉ, ସେମିତି ପିଠଉ ଦରକାର। ପିଠଉକୁ ବାଟି ସାରିଲା ପରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ୍ ହେବା ପାଇଁ ରଖିଦେବେ। ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ସୁଜି ନେଇଛି, ତାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏବେ ଆମେ ଏହି ସୁଜିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ ବାଟି ନେଇଛି। ତ ଏବେ ଆମେ ଏହି ପିଠଉରେ ସୁଜିକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପିଠଉର ବେଟରକୁ ବେଶୀ ପତଲା କରିବେନି କିମ୍ବା ବେଶୀ ବହଳିଆ ବି କରିବେନି। ଦେଖନ୍ତୁ, ଆମକୁ ଏମିତି ବେଟର ଦରକାର। ଏବେ ଚାଲନ୍ତୁ ପୋଡ଼ପିଠା ତିଆରି କରିବା। ତ ଗ୍ୟାସ୍ରେ ଗୋଟେ ମୁଁ ତାୱା ଗରମ କରି ନେଇଛି। ସେଥିରେ ହାଫ୍ ଚାମଚ ତେଲ ଦେଇକି ଚାରି ସାଇଡ଼୍ରେ ଗ୍ରୀସ୍ କରିଦେବା। ଏବେ ଏଥିରେ 2 ଚାମଚ ପିଠଉ ଆଡ଼୍ କରିବା। ଏବେ ଆମେ କଭର୍ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଚକୁଳିକୁ ଓଲଟାଇ ନେବା। ତ ଏବେ ଆମେ ଏହି ଚକୁଳି ଉପରେ ତିଆରି କରିକି ରଖିଥିବା ନଡ଼ିଆ ପୁରକୁ ଦେଇଦେବା। ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ପୁର ଦେଇଦେଇଛି। ତ ଏବେ ଆମେ ଏହି ପୁର ଉପରେ ପୁଣି ଥରେ 2 ଚାମଚ ପିଠଉ ଦେଇଦେବା। ଏବେ ଆମେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଆମେ ଏହି ଚକୁଳିକୁ ଓଲଟାଇ ନେବା। ତ ଏବେ ଆମେ ଏହି ଚକୁଳି ଉପରେ ପୁଣି ଥରେ ନଡ଼ିଆ ପୁର ଦେଇଦେବା। ଦେଖନ୍ତୁ, ଏହି ପୋଡ଼ପିଠା ତିଆରି କରିବା କେତେ ସହଜ ଆଉ ବହୁତ କମ୍ ଟାଇମ୍ ବି ଲାଗିଥାଏ। ଦେଖନ୍ତୁ, ଚାରି ସାଇଡ଼୍ରେ ମୁଁ ଭଲ ଭାବରେ ନଡ଼ିଆ ପୁରକୁ ଦେଇଦେଇଛି। ତ ଏବେ ଆମେ ଏହି ପୁର ଉପରେ 2 ଚାମଚ ପିଠଉ ଦେଇଦେବା। ପୁଣି ଥରେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା।
1 ମିନିଟ୍ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଏହି ପିଠାକୁ ଓଲଟେଇ ନେବା। ଏବେ ଆମେ ପୁଣି ଥରେ ପିଠା ଉପରେ ନଡ଼ିଆ ପୁରକୁ ଦେଇଦେବା। ଏବେ ଆମେ ନଡ଼ିଆ ପୁର ଉପରେ 2 ଚାମଚ ପିଠଉ ଦେଇଦେବା। ଏବେ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଏହି ପିଠାକୁ ଓଲଟେଇ ନେବା। ଏହି ପିଠା ଉପରେ ଆଉ ଥରେ ନଡ଼ିଆ ପୁରକୁ ଦେଇଦେବା। ଦେଖନ୍ତୁ, କେତେ ସହଜରେ ପୋଡ଼ପିଠା ତିଆରି ହେଇଗଲା। ଏବେ ଆମେ ଏହି ନଡ଼ିଆ ପୁର ଉପରେ ପିଠଉକୁ ଦେଇଦେବା। ତ ଏବେ ଆମେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଏବେ ଆମେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ପିଠା ବି ଭଲ ଭାବରେ ସିଝି ଯାଇଛି। ତ ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, କେତେ କମ୍ ଟାଇମ୍ରେ ସହଜରେ ପୋଡ଼ପିଠା ତିଆରି ହେଇଗଲା। ଏବେ ଆମେ ଏହି ପୋଡ଼ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣମାନେ ବି ଏହି ରେସିପିକୁ ଏହି ରଜରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ଆମେ ପୋଡ଼ପିଠାକୁ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୋଡ଼ପିଠା। ତ ଏବେ ଆମେ ଏହି ପୋଡ଼ପିଠାକୁ ନଡ଼ିଆ ଓ ଚେରିରେ ସଜେଇ ଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।